ମୟୂରଭଞ୍ଜ ଜିଲ୍ଲାରେ ଅଭିନବ ଉପାୟରେ କାଳୀପୂଜା ବା ଯାହାକୁ ଆଦିବାସୀ ଭାଷାରେ ସହରାୟ ବୋଲି କୁହାଯାଏ, ତାର ସ୍ୱତନ୍ତ୍ର ଏବଂ ନିଆରା ପରିବେଶ। ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠିକି ସବୁ ଜିଲ୍ଲାର କୌଣସି ନା କୌଣସି କିମ୍ବଦନ୍ତୀ ଏବଂ ପ୍ରାକୃତିକ ପରମ୍ପରା ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଏ। ସେହିପରି ମୟୂରଭଞ୍ଜ ଜିଲ୍ଲାର ଅନେକ ଗୁଡ଼ିଏ ଆକର୍ଷଣୀୟ ପରମ୍ପରା ମଧ୍ୟରୁ କାଳୀପୂଜା ଅନ୍ୟତମ, ଯାହାକି ଏଠାକାର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ଅବସରରେ ଲୋକମାନେ 3 ଦିନ ଧରି ଉତ୍ସବ ମନାଇଥାନ୍ତି, ଯାହାକି କାଳୀପୂଜା ଦିନ ଆରମ୍ଭ ହୋଇଥାଏ। ଏହି ଉତ୍ସବରେ ଲୋକ ନିଜ କାମଧାମ ଛାଡ଼ି ଅତି ଉଲ୍ଲାସର ସହ ପାଳନ କରିଥାନ୍ତି। ପ୍ରଥମ ଦିନ ଦୀପକୁ ଜଳାଇବା ସହ ଗୋମାତାଙ୍କୁ ପୂଜା କରାଯାଏ। ଦ୍ୱିତୀୟ ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ସହ ଗୁହାଳ ପୂଜା କରାଯାଏ। ତା ସହ ଅନେକ ପ୍ରକାରର ମିଠା ତିଆରି କରାଯାଏ, ଯାହାକି ମାଂସରେ ତିଆରି ହୋଇଥାଏ। ତୃତୀୟ ଦିନରେ ନିଜ ନିଜର ଗୋମାତାଙ୍କୁ ନେଇ ଗାଁର ଆରମ୍ଭ କିମ୍ବା ଶେଷରେ ସେମାନଙ୍କ ପୂଜା କରିବା ସହ ସମସ୍ତେ ଆଣିଥିବା ଗୋମାତାଙ୍କ ପାଇଁ ଖାଦ୍ୟ ଯେପରିକି ଫଳ, ମୂଳ ଇତ୍ୟାଦି ଦେବା ସହ ବାଣ ଆଦି ଫୁଟାଇଥାନ୍ତି। ଏହି 3 ଦିନ ଧରି ବେଶ ଜାକଜମକରେ ଏହି ପର୍ବଟିକୁ ପାଳନ କରାଯାଏ।
ନମସ୍କାର, ମୁଁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଗଡ଼ଦୋଳ ଗ୍ରାମ ପଞ୍ଚାୟତର ଭାମପୁର ଗ୍ରାମରେ ଆମର ଆଜି ସ୍ୱାଭିମାନ ଟିଭି ଚ୍ୟାନେଲ୍ ଆସିକି ପହଞ୍ଚିଛି, ଯାହାକି ଆଦିବାସୀ ପରମ୍ପରାର ସହରାୟ ପର୍ବ ବା ବନ୍ଧାଣ ପର୍ବ ଯାହାକୁ ଆମେ କହୁଛୁ, ସେଠି ଆମେ ପହଞ୍ଚିଛୁ। ଏବେ ଆମେ ସେଇ ଭାନପୁର ଗ୍ରାମର ଜଣେ ଭାଇଙ୍କୁ ପଚାରି ନେବା, ସେ ବନ୍ଧାଣ ପର୍ବ କେମିତି ପାଳନ କରାଯାଏ ଆଉ କ'ଣ ପାଇଁ ପାଳନ କରାହୁଏ। ଆସନ୍ତୁ ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଆଇଦର ଟୁଡୁ। ମୁଁ ଏଇ ଗଡ଼ଦରା ପଞ୍ଚାୟତର ବାସିନ୍ଦା। ଆଉ ଏଇ ବନ୍ଧାଣ ପର୍ବ ଆମର ଏଇଟା ଆଗ ବୁନିୟାଦରୁ ଚାଲି ଆସିଛି। ଏଇ ବନ୍ଧାଣ ପର୍ବ ଆମର ଯେହେତୁ ଆମର ଗାଈ ଗୋରୁ ଅଛନ୍ତି, ସେମାନେ ଆମକୁ ପୋଷୁଛନ୍ତି ବର୍ଷ ସାରା, ସେଇଥିପାଇଁ ଗୋଟେ ଦିନ ଆମେ ରଖିଛୁ, ଯେଉଁଟାକି ଆମର ଗାଈ ଗୋରୁଙ୍କୁ ଖୁସି କରିବା ପାଇଁ ଗୋଟେ ଦିନ ସେ ପର୍ବ ପାଳନ କରୁଛୁ। ସେଇଟା ହେଉଛି ସହରାୟ ପର୍ବ। ସେଇ ସହରାୟ ପର୍ବ ନେଇକି ଆମର ଆମେ ବି ଖୁସି, ସେମାନେ ବି ଖୁସି।
ଆଜ୍ଞା, ଗାଈ ଗୋରୁଙ୍କୁ ଖୁସି ପାଇଁ ଆପଣ କ'ଣ କରୁଛନ୍ତି? ପୂଜା କରୁଛନ୍ତି ନା ଏମିତି ବନ୍ଧାଣ ପର୍ବ କରୁଛନ୍ତି?
ଆମର ଗାଈ ଗୋରୁଙ୍କୁ ଖୁସି କରିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଗୁହାଳରେ ଆମର ଗୋଟେ ପୂଜା କରାଯାଏ, ପୁଣି ଗୋଠ ପୂଜା କରାଯାଏ। ସେ ଗୋଠ ପୂଜା ନେଇକି ପୁଣି ଗୁହାଳ ପୂଜା କରିକି ଆମେ ତାଙ୍କୁ ଖେଳୁ। ଏଇଟା ହେଉଛୁ ସେ ଗୋରୁ ଗାଈଙ୍କର ଏଇଟା ଖୁସି।
ଆଜ୍ଞା, ଏଟା ଏଇ ବର୍ଷ କରାହେଉଛି ନା ଏଟା ପରମ୍ପରାର ଆପଣଙ୍କର ଅଛି, ଏଇ ଆଦିବାସୀଙ୍କର ଅଛି?
ଏଟା ପ୍ରଥମ ଆଦିବାସୀ ଯେତେବେଳେ ଜନବସତି କଲା, ସେଇ ଦିନ ଠାରୁ ଏଇଟା ଚାଲି ଆସିଛି ପରମ୍ପରା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ବେତନଟୀ ବ୍ଲକରୁ ସ୍ୱାଭିମାନ ଟିଭି ଚ୍ୟାନେଲ ରିପୋର୍ଟର ଘନଶ୍ୟାମ ମୁର୍ମୁ। ଧନ୍ୟବାଦ।
କରାଯାଏ। ଗ୍ରାମର ସମସ୍ତ ସ୍ତ୍ରୀ ଏବଂ ପୁରୁଷ ଲୋକମାନେ ମିଶି ପାରମ୍ପରିକ ରୀତିରେ ବାଦ୍ୟଯନ୍ତ୍ର ବ୍ୟବହାର କରି ବଜାଇବା ସହ ଗୀତ ଗାଇବା ଏବଂ ସେହି ତାଳରେ ତାଳ ମିଶାଇ ନୃତ୍ୟ କରିଥାନ୍ତି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ମନମୁଗ୍ଧକର ମଧ୍ୟ। ଆଜି ମଧ୍ୟ ମୟୂରଭଞ୍ଜ ତଥା ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ଆଦିବାସୀ ଜନଜାତିର ଲୋକମାନେ ନିଜର ଏହିଭଳି ନିଆରା ପରମ୍ପରାକୁ ଜୀବିତ ରଖିଛନ୍ତି, ଯାହା ଓଡ଼ିଶା ପାଇଁ ଏକ ଗର୍ବର କଥା। ମୟୂରଭଞ୍ଜରୁ ଜିଲ୍ଲା ମୁଖ୍ୟ ବିଶ୍ୱନାଥ ମାର୍ଣ୍ଡିଙ୍କ ସହ ଅର୍ଜୁନ ବାରିକ ତଥା ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।